କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ରିଷିଡା ତାରିଣୀପୀଠ ସେବାଗୃହଠାରେ ଶ୍ରୀଜଗନ୍ନାଥ କଳା ସଂସ୍କୃତି ସଙ୍କୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶା ଶାଖା କଳାହାଣ୍ଡି ତରଫରୁ ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ 14ତମ ସଂକୀର୍ତ୍ତନ କଳାକାର ଓ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ, ଯୁବ ସାମ୍ବାଦିକ ଉପସ୍ଥିତରେ ରାଜ୍ୟସ୍ତରୀୟ ସମ୍ମାନ କରାଯାଇଥିଲା। କୋଭିଡ ନିୟମ ଅନୁଯାୟୀ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପରିଧାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମନୋଜ ପଟ୍ଟନାୟକ, ଜିଲ୍ଲା ସଂକୀର୍ତ୍ତନ ସମ୍ପାଦକ ଚିରାଗ ସିଂଦେଓ, ମୁଖ୍ୟ ବକ୍ତା ଭାରତ Security Managing Director ex Army ଭିକାରୀ ଚରଣ ସାହୁ ଓ ନର୍ଲା ୱେବ୍ ମିଡ଼ିଆ ସଭାପତି ଡୋଲାମଣି ସାହୁ ଉପସ୍ଥିତ ରହି ସଂକୀର୍ତ୍ତନର ସୁବିଧା ଅସୁବିଧା, ବିକାଶ, କଳାକାର ଭତ୍ତା, ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶେଷରେ ସାମ୍ବାଦିକ ଓ ସମାଜସେବୀ ଗାୟକ ବାୟକମାନଙ୍କୁ ସମ୍ମାନ କରାଯାଇ ସଭା ସାଙ୍ଗ କରିଥିଲେ ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା।
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ।
ସାର୍, ଆଜି ଯୋଗଦାନ ଦେଇଥିଲେ, କାଣା କହିବେ ସେ ବିଷୟରେ ସାର୍?
ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ରିଷିଡା ତରଫରୁ ମୋତେ ଡାକିଥିଲେ। କଳା ସଂସ୍କୃତିର ସଭାପତି ସୁଶାନ୍ତ ମଲ୍ଲିକ ମହୋଦୟ ସାର୍ ମୋତେ ନିମନ୍ତ୍ରଣ କରିଥିବାରୁ ମୁଇଁ ଆସିଲି। ଆଉ କଳାକେ ଆଗାମୀ ଦିନରେ ଆମେ ରାଜ୍ୟସ୍ତରୀୟ ସ୍ତରରେ ପହଞ୍ଚାଇବୁ, ସେଥିପ୍ରତି ଆମେ ଅନୁଧ୍ୟାନ କଲୁ। ଆଉ କୋଣ ଅନୁକୋଣରେ ଯେତେ ସବୁ କଳା ଅଛି, ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବରେ ଆମେ ଲୋକଲୋଚନକୁ ଆଣିବୁ।
ଏତେ ଲୋକ ସମ୍ମାନିତ କରିଛନ୍ ଆପଣ ଗୋଟିଏ, ଯେତିକି ବି ଆମେ ଶୁଣୁଛୁ ଆପଣ ନାଁରେ ବିଶେଷ କିଛି ନେଇ କହିନେ, ତାର ବିଷୟରେ ମତାମତ କାଣା ଦେବେ ଆଜ୍ଞା?
ଦେଖୁନ୍, କଳାକେ ନେଇକିନା କଳାହାଣ୍ଡି, କଳାର ହାଣ୍ଡି ହଉଛେ କଳାହାଣ୍ଡି। ତ ଆଜି ଆମେ ଗୋଟେ ଛୋଟ ପ୍ରଚେଷ୍ଟା କରିଛୁ, ଯେନ୍ଟା ବିଗତ ଦିନରେ ବି ଆମେ କରି ଆସିଥିଲୁ, ଆଜି ବି ଆମେ ସେ ପରମ୍ପରାକେ ରଖିଛୁ। ଆମେ କିଛି କଳାକାର ଏବଂ କିଛି ସାମ୍ବାଦିକ ବନ୍ଧୁଗଣ ଏବଂ କରୋନା ଯୋଦ୍ଧାମାନକେ ସମ୍ମାନିତ କରିକିନା ତାଙ୍କେ ଗୋଟେ ଧନ୍ୟବାଦ ଦେବାର ଗୋଟେ ପ୍ରଚେଷ୍ଟା କରିଛୁ। ଆଉ ଆଗାମୀ ଦିନରେ ବି ଏଇ ପ୍ରଚେଷ୍ଟା ଜାରି ରହିବା। ଯେହେତୁ କଳାକାର ଆପଣଙ୍କର ସମ୍ମାନ ଚାହିଁସି, ତ ଆମେ ଆମର ଗୋଟେ ବହୁତ ଛୋଟ ସ୍ତରରେ, ଗୋଟେ ବହୁତ ଗ୍ରାଉଣ୍ଡ ଲେବୁଲରେ ଆମେ ଏଇଟା ଗୋଟେ ପ୍ରଚେଷ୍ଟା କରୁଛୁ। ସମସ୍ତ କଳାକାର ବନ୍ଧୁ ଏବଂ ସମସ୍ତ କରୋନା ଯୋଦ୍ଧା ଏବଂ ଦିନ ରାତି ପରିଶ୍ରମ କରିକିନା ଲୋକଙ୍କର ଆବାଜ ସାଜୁଥିବା ସାମ୍ବାଦିକ ଭାଇମନକେ ଗୋଟେ ଧନ୍ୟବାଦ ଜଣାବାର ଏଇଟା ଗୋଟେ ପ୍ରକ୍ରିୟାଟା ଆମେ ଆରମ୍ଭ କରିଛୁ। ଆଶା କରୁଛୁ ଆଗାମୀ ଦିନରେ ଏଇଟା ଚାଲବା।
କର୍ଲାମୁଣ୍ଡାରୁ ରମେଶ ବାରିକଙ୍କ ସହିତ ବିମଲ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।